ବାଲେଶ୍ୱର ଭୋଗରାଇରେ ଅଘଟଣ। ରଣସିଂହପୁର ଗାଁରେ ବିବାହ ଉତ୍ସବ ବେଳେ ଚାରେ କୀଟନାଶକ ମିଶିଯିବାରୁ 15 ଗୁରୁତର, ସମସ୍ତ ଅସୁସ୍ଥ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଲେଶ୍ୱର ସଦର ଥାନା ଅଙ୍ଗୁଆ ଗାଁରେ ଯୁବକଙ୍କୁ ହତ୍ୟା ସନ୍ଦେହ। ବିଲରେ ପଡ଼ିଛି ରକ୍ତାକ୍ତ ମୃତଦେହ। ସନ୍ଦେହରେ ଭାଉଜଙ୍କୁ ପଚରାଉଚରା, ଘଟଣାର ତନାଘନା କରୁଛି ପୋଲିସ। ରାଜ୍ୟସଭା ନିର୍ବାଚନ ଆଜି। ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଦାଖଲ କରିବେ ବିଜେଡିର 4 ପ୍ରାର୍ଥୀ। ସଂଖ୍ୟା ଦୃଷ୍ଟିରୁ 3 ଆସନ ବିଜେଡି ହାତକୁ ଯିବା ନିଶ୍ଚିନ୍ତ। କେମିତି ଜିତିବ ଚତୁର୍ଥ ସିଟ୍, ତାକୁ ନେଇ ଚର୍ଚ୍ଚା। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ଜମା ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ଉଠିପାରେ ଚିଟ୍ଫଣ୍ଡ ଏବଂ ଧାନ କିଣା ସମସ୍ୟା। ଭାରତରେ ବଢୁଛନ୍ତି କରୋନା ଆକ୍ରାନ୍ତ। ପୁଣି 18 ପଜିଟିଭ ରିପୋର୍ଟ ଆସିବା ପରେ 62କୁ ବଢିଲା ସଂଖ୍ୟା। ଏପଟେ କେରଳ ସରକାରଙ୍କ କଡ଼ା ପଦକ୍ଷେପ, ଲୁଚାଇଲେ କାର୍ଯ୍ୟାନୁଷ୍ଠାନ। ବିବାହ ଉତ୍ସବ ଏବଂ ସିନେମା ହଲ୍ ଉପରେ ଲାଗିଲା ରୋକ। ମଧ୍ୟପ୍ରଦେଶରେ ଛକାପଞ୍ଜା ରାଜନୀତି। ଭୋପାଳ ଛାଡ଼ି ଗୁରୁଗ୍ରାମରେ ବିଜେପି ବିଧାୟକ। ରାଜସ୍ଥାନର ଜୟପୁର ସହରକୁ ଯିବେ କଂଗ୍ରେସ ବିଧାୟକ। ଆଜି ଦିଲ୍ଲୀରେ ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ ଆସନ୍ତାକାଲିଠୁ ପୁଣି ଭିଜିବ ରାଜ୍ୟ। ଉପକୂଳ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହିତ ଜାରି ହେଲା ବଜ୍ରପାତ ସତର୍କତା।